ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବରପଦା ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ରାମନାଟ୍ୟ ସଂସଦରେ।
ରାମନାଟ୍ୟ କଳା ପରିଷଦ।
ଏଇଠି ଆମ ପାଖରେ ତ ଯେଉଁ ଗୋଟେ କମ୍ପିଟିସନ୍ ଆଜ୍ଞା ହେଇଥିଲା କଣ୍ଟିରେ, ତ ହନୁମାନ ଆକ୍ଟର ଯିଏ ଆମ ଦମଦାର ପରଫର୍ମାନ୍ସ ଦେଇଥିଲେ, ସେ ମଉସା ଉପସ୍ଥିତ ଅଛନ୍ତି। ସିଏ ବହୁତ ଆଜ୍ଞା ପୁରୁଣା ରୋଲାର। କହିଲେ ଯେମିତି ନୂଆ ଗାଁରେ ହନୁହରିଆ ଅଜା, ତ ବାଛାରେ ଯେମିତି କାଶୀନାଥ ନାୟକ ମଉସା, ସେଇଭଳି ମାଧବ ଚନ୍ଦ୍ର ବେହେରା ମଉସାଙ୍କ ନାଁ ଆଜ୍ଞା। ତ ସିଏ ଏଇଠି ଆଜ୍ଞା ବହୁତ ଫେମସ୍ ବରପଦାର ଆଜ୍ଞା। କହିଲେ ସେ ପୁରା ଜି ଜାନ ଲଗେଇକି ତାଙ୍କ ଟାଇମ୍ରୁ ଏପର୍ଯ୍ୟନ୍ତ ହନୁମାନ ଭୂମିକା ନିଭେଇ ଅଛନ୍ତି। ତ ଆମ ପାଖରେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିଜ୍ଞା ନେବା। ଆଜ୍ଞା ନମସ୍କାର ମଉସା, ଆପଣଙ୍କ ମୁହଁରୁ ଆଜ୍ଞା ଆଉ ଥରେ ଆପଣଙ୍କ ନାଁଟା ଆଜ୍ଞା ଶୁଣିବାକୁ।
ମାଧବ ଚନ୍ଦ୍ର ବେହେରା।
କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା କମିଟିରେ ଅଛନ୍ତି?
ମୁଁ ରହିବାର ହେଲା 32-33 ବର୍ଷ।
ତ ନିଶ୍ଚୟ କିଛି ଆପଣଙ୍କ ଜୀବନରେ ଆଜ୍ଞା ଠାକୁରଙ୍କ ଆଜ୍ଞା ଅଭିଜ୍ଞତା ନିଶ୍ଚୟ ଥିବ।
ହଁ, ଯାହା କିଛି ଅନୁଭୂତି ଅଛି।
ସେଇ ଅଭିଜ୍ଞତାର କାହାଣୀ ଆଜ୍ଞା ଆମ ଦର୍ଶକଙ୍କ ଆଗରେ ଟିକେ
କ'ଣ, ଆମର ଅନୁଷ୍ଠାନ ତ ଆଜ୍ଞା ହେଲା 52 ବର୍ଷ। ପୁରିଲା, 53 ଚାଲିଲା। ତେଣୁକରି ତା ଭିତରେ କେତେ କେତେ ବୟସ୍କ ଲୋକ ଆମର ଚାଲିଗଲେଣି। ଆଉ ତା ଭିତରେ ଆମେ ମଝି ବ୍ୟାଚର ଆମେ 10 ବା 15 ଜଣ ଭିତରେ ଆମେ ମିଶିଥିଲୁ। ତାପରେ ଆମେ ଏଇଠି ଇଏ କରିକି ଛାଡ଼ିବା ପରେ ବର୍ତ୍ତମାନ ନୂତନ ପିଲା ଆମର 30 ଜଣ ପାଖାପାଖି ମିଶିଲେ। ମିଶିକି ବର୍ତ୍ତମାନ ଅନୁଷ୍ଠାନ ଚାଲିଛି। ଆଉ ସମ୍ପୂର୍ଣ୍ଣ ତ 18-20 ରାତି ହେବା କଥା, ହେଇପାରୁନି। ଆଉ ସମସ୍ତଙ୍କର ଧନ୍ଦା ବେଳବଳ ବଳଉଛି, ତେଣୁକରି ବର୍ତ୍ତମାନ ସେଇଟା 10-12 ରାତିରେ ସୀମିତ ରହିଛି। ଆଉ ଏଇ ପ୍ରକାର ହେଇକି ଚାଲିଛି, ଆଉ କ'ଣ।
ତ ଅନୁଷ୍ଠାନରେ ମଉସା ଆପଣଙ୍କ କେତେ ପିଲା ଅଛନ୍ତି ବର୍ତ୍ତମାନ?
ପିଲା ବର୍ତ୍ତମାନ ମେମ୍ବର ଆମର ଟୋଟାଲ୍ 60।
ଆଚ୍ଛା, କେତେ ଜଣ ଆଜ୍ଞା ରୋଲ୍ କରୁଛନ୍ତି?
ରୋଲ୍ ତା ଭିତରେ ପ୍ରାୟ ସମସ୍ତେ କରୁଛନ୍ତି, 10-12 ଜଣଙ୍କୁ ଛାଡ଼ିକି ଆଉ।
ଆପଣ ଯେମିତି କହିଲେ ଆଜ୍ଞା, 30-35 ବର୍ଷ ଆପଣ ରୋଲ୍ କରିବାର ହେଇଗଲା।
ହଁ।
ତ ପ୍ରଥମେ ଆଜ୍ଞା କେଉଁ ଭୂମିକା ଆପଣଙ୍କୁ ସବୁ ମିଳୁଛି?
ପ୍ରଥମେ ମୁଁ କଲି ତାଡ଼କୀ ରୋଲ୍। ଦ୍ୱିତୀୟରେ ପରଶୁରାମ ରୋଲ୍। ପରଶୁରାମ ରୋଲ୍ କରିବା ଦ୍ୱାରା ହନୁମାନ ରୋଲ୍ ଉପରେ ତାର ଆଫେକ୍ଟ ପଡ଼ିଲା। ତେଣୁକରି ସେ ରୋଲ୍ଟାକୁ ଛାଡ଼ି ହନୁମାନ ରୋଲ୍ ମୁଁ କଲି, ପ୍ରାୟ 20-22 ବର୍ଷ କଲି। କରିବା ଭିତରେ ବର୍ତ୍ତମାନ ନୂତନ ପିଲାଙ୍କୁ ସବୁ ଇଏ କରିବା ପରେ ନିଯୁକ୍ତି ହେଲେ। ନିଯୁକ୍ତି ହେବା ପରେ ଆଉ ଜଣେ ଦୁଇ ଜଣ କରୁଛନ୍ତି। ମୁଁ ଛାଡ଼ିଲାଣି ପ୍ରାୟ 7-8 ବର୍ଷ ହେଲା।
ଆମେ ତ ହନୁମାନ ଭୂମିକା ଆଜ୍ଞା ସେଇ କମ୍ପିଟିସନରେ ଆଜ୍ଞା ଦମଦାର ଏପିସୋଡ଼ ଦେଖିଥିଲୁ। ତ ରିକ୍ୱେଷ୍ଟ କରିବୁ, ଯେଉଁ ତାଡ଼କୀ ଭୂମିକା କହିଲେ, ନିଶ୍ଚୟ ଡାଇଲଗ୍ କି ଗୀତ ନିଶ୍ଚୟ ତ ଆଜ୍ଞା ମନେ ଥିବ।
ହଁ।
ତ ଗୋଟେ ତାଡ଼କୀ ଡାଇଲଗ୍ କି ଗୋଟେ ଗୀତଟା ହଉ, ଗୋଟେ ନୂଆ ଭୂମିକା ଆଜ୍ଞା।
କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ, କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ, ଜାଣି ଶୁଣି କିଏ ସର୍ବଗ୍ରାସୀ କାଳ ସଦନକୁ ଅଛି ପେଶିରେ, କିଏ ତୁ ସୁନ୍ଦର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ସେଇ ହନୁମାନ ଭୂମିକା ଆଜ୍ଞା ଯେଉଁ କରିଥିଲେ, ତ ସେ ହନୁମାନ ଆଜ୍ଞା କହିବାକୁ ଗଲେ ରଘୁନାଥଙ୍କ ଆଜ୍ଞା ଆଦ୍ୟ ସେବକ। ତ ମନରେ କେତେ ଆଜ୍ଞା ଗର୍ବ ଅନୁଭବ ହେଉଛି, ନାଇଁ ମୁଁ ହନୁମାନ ରୋଲକୁ ପ୍ରମୋସନ୍ ମିଳିଲା ମୋତେ, ତ ମୁଁ ଏତେ ବର୍ଷ ହେଲା?
ନାଇଁ, ମୁଁ ତ ପ୍ରଥମରୁ ଯେତେବେଳେ ମିଶିଲି, ମୋତେ ହିଁ ଆଣିକି ଆମର ସାର୍ ଯିଏ ବିଚିତ୍ରାନନ୍ଦ ସାସମଲ, ସେ ମୋତେ ଆଣିକିରି ଏଥିରେ ମିଶାଇଥିଲେ। ମିଶାଇବା ପରେ ମୋତେ ପ୍ରଥମରୁ ହିଁ ଦେଇଥିଲେ ସେ ଏଇ ଯେଉଁ ଦୁଇ ତିନିଟା ରୋଲ୍ କହିଲି, ଏ ଭିତରେ ଦେଇଥିଲେ। ତା ଭିତରେ ସବୁ ରୋଲ୍ ଏପଟ ସେପଟ ହେଇକି ଗଲା, କିନ୍ତୁ ହନୁମାନ ରୋଲ୍ 20-22 ବର୍ଷ କଲି। କରିବା ପରେ ତାପରେ ମୋର ଗୋଡ଼ ଟିକେ ଜଖମ ହେଲା। ଜଖମ ହେବା ପରେ ମୁଁ ବାଧ୍ୟ ହେଇକି ଛାଡ଼ିଲି ରୋଲ୍, ଅନ୍ୟ ଗୋଟେ ପିଲାଙ୍କୁ ଦିଆହେଲା। ଏମିତି ହେଇକି ଚାଲିଥିଲା ଆଉ।
କିନ୍ତୁ ସେଇଠି ଆଜ୍ଞା ଆମେ ତ ଖବର ପାଇଥିଲୁ ଆପଣଙ୍କ ଆଣ୍ଠୁ ଚକି ଆଜ୍ଞା ଅପରେସନ୍ ହେଇଥିଲା, ଖସିଥିଲା।
ଆଣ୍ଠୁ ଏବେ ବି
କ୍ରେସ୍ ପିନ୍ଧିକି ସେଇଠି ଷ୍ଟେଜରେ ପରଫର୍ମାନ୍ସ ଦେଉଥିଲେ।
ହଁ। ଆଜ୍ଞା।
କିନ୍ତୁ ଏତେ ପୁରା ଜୋସ୍ ଥିଲା, ଏତେ ବଢ଼ିଆ ଲାଗିଲା ସେଇଠି ଏପିସୋଡ଼ ଆଜ୍ଞା। ଆମେ ବି ଫୁଲ୍ ଏପିସୋଡ଼ ଆଜ୍ଞା ୟୁଟ୍ୟୁବରେ ପକେଇଛୁ, ବହୁତ ଭଲ ଭ୍ୟୁଜ୍ ବି ଯାଉଛି ତାର। ତ ସେଇ ଯେଉଁ ଇନ୍ସପିରେସନ୍, ଡେଡିକେସନ୍ଟା ଆଜ୍ଞା ଯେଉଁ ହନୁମାନ ଆକ୍ଟିଂର, ସେଇଟା ପ୍ରଥମେ କାହାଠୁ ମିଳିଲା? ପରିବାରର କିଏ ଆଜ୍ଞା ରୋଲ୍ କରୁଥିଲେ ନା?
ନାଇଁ, ପରିବାର ନାହିଁ। ସେଇଟା ମୋର ଗୁରୁ ଯିଏ ବିଚିତ୍ରାନନ୍ଦ ସାସମଲ, ସିଏ କରନ୍ତି ମୋ ପୂର୍ବରୁ। ସିଏ ଯେତେବେଳେ ବୟସ ହେଲା, ଇଏ ହେଲା, ସେ ଭୋକାଲ ଆମର ସିଏ ସଙ୍ଗୀତ ମାଷ୍ଟର। ତେଣୁକରି ସିଏ ମୋତେ ଆଣିକି ଯେତେବେଳେ ଏଥିରେ ମିଶାଇଲେ, ଆଉ ତାଙ୍କର ଶିକ୍ଷା। ଆମର ପୃଷ୍ଟି ସାର୍ ବି ଥରେ ଅଧେ ଆସିଥିଲେ ମଝିରେ, ଡାଇରେକ୍ସନ୍ ମାଷ୍ଟର। ଆଉ ତା ଭିତରେ ସବୁ ଗୋଟାଏ ଆଡ଼େ ଜିନିଷ ହେଉଛି ଠାକୁରଙ୍କର। ମୋର ଟିକେ ମହାବୀର ପୂଜା ମୁଁ ଟିକେ ରଖିଛି, ଏପର୍ଯ୍ୟନ୍ତ ସୁଦ୍ଧା ବି ରଖିଛି। ତେଣୁକରି ଠାକୁରଙ୍କ ଆଶୀର୍ବାଦରୁ ସେସବୁ ହେଇଛି ଆଉ।
ତ ଯେଉଁ ଆକ୍ସନ୍ଟା ଆଜ୍ଞା ଅଙ୍ଗି ଭଙ୍ଗି ଥିଲା ସେଇଠି, ତ ମୁଁ ଏତେ ଜାଗା ଆଜ୍ଞା ରାମଲୀଳା ଦେଖିଛି, କିନ୍ତୁ ଏତେ ବଢ଼ିଆ ଆକ୍ସନ୍ ଆଜ୍ଞା କେଉଁଠି ଦେଖିନଥିଲୁ। ଆପଣମାନେ ଖଣ୍ଡମଣ୍ଡଳରେ କହିଲେ ଆକ୍ସନ୍ଟି ଆଜ୍ଞା ସମସ୍ତଙ୍କୁ ମନ ପସନ୍ଦ।
ସେଇଟା ଠାକୁରଙ୍କ
ଏବେ ବି ସହିତ ଆମ ସବସ୍କ୍ରାଇବର ହୁଅନ୍ତୁ କି ଆଖପାଖ ଯେଉଁ ଯେତେ ବି ଆମେ ରାମଲୀଳା ସୁଟିଂ କରୁଛୁ, ସବୁ ଏରିଆରେ ଆଜ୍ଞା ଆପଣଙ୍କ ପ୍ରଶଂସାର ଛୁଆ ଛୁଟୁଛି। ସେ ଯେଉଁ ପ୍ରଶଂସାଟି ଆପଣ କାହାକୁ ଡେଡିକେଟ୍ କରିବାକୁ ଚାହିଁବେ?
ସେଇଟା କେବଳ ମୋର ଠାକୁରଙ୍କ ଆଶୀର୍ବାଦରୁ ହେଇଛି। ଗୁରୁଙ୍କ ଆଶୀର୍ବାଦ ପ୍ରଥମେ, ତାପରେ ଠାକୁରଙ୍କର ଆଶୀର୍ବାଦ ନହେଲେ ସେସବୁ ଜିନିଷ ହେଇପାରିବନି। ନିଜର ଭକ୍ତିଭାବ ରହିବା ଦରକାର। ଭକ୍ତି ରହିଲେ ଠାକୁରଙ୍କର ଆଶୀର୍ବାଦ ହେବ, ହେଲେ ହେବ। ନିଜେ ଚାହିଁଲେ କିଛି କୌଣସି ଜିନିଷ କେହି କରିପାରିବେନି।
ତ ଏଇ ରଘୁନାଥ ମନ୍ଦିର ପ୍ରାଙ୍ଗଣ ଆଜ୍ଞା ଆମେ ଆସିଛୁ, ତ ହନୁମାନଙ୍କ ପାଖକୁ ଆସି ଯଦି ସେମିତି ତ ଗେଟଅପ୍ରେ ତ ଡାଇଲଗ୍ ନିଶ୍ଚୟ ଶୁଣୁଥିଲେ।
ହଁ।
ତ ଆଜି ସେଇଟା ତ ଥିଲା ଆଜ୍ଞା ରିଲ୍ ଲୁକ୍, ଏଇଟା ଆଜି ନର୍ମାଲ ଲୁକ୍।
ଏବେ ବି ସେମିତି ହେଇପାରିବ। ଏବେ ବି ସେମିତି ହେଇପାରିବ, କିଛି ଅସୁବିଧା ନାହିଁ।
ଗୋଟେ ରିକ୍ୱେଷ୍ଟ, ଗୋଟେ ଭଲ ଦମଦାର ଗୀତଟେ ଆପଣ ହନୁମାନଙ୍କ ମୁଖରେ ଆଜ୍ଞା ଆମେ ଆଜି ଶୁଣିବୁ।
ନ କରି ସନ୍ଦେହ ଦେବୀ ଗୋ, ଶୁଣ ମୋର ଭାରତୀ, ନୁହେଁ ମୁଁ କପଟି ରାବଣ, ସତ୍ୟ କରି କହୁଛି।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଆପଣଙ୍କୁ ଆଜ୍ଞା ଯେତେ ଦର୍ଶକ ଆଜ୍ଞା ଦେଖୁଛନ୍ତି, ତ ବହୁତ ଲୋକ ତ ଆଜ୍ଞା ରାତି ଅନିଦ୍ରା କି ଶାରୀରିକ ଅସୁସ୍ଥତା କାରଣରୁ ରାମଲୀଳା ଆଜ୍ଞା ଦେଖିପାରୁନାହାନ୍ତି। କିନ୍ତୁ ରାମଲୀଳା ପ୍ରେମୀ ଆଜ୍ଞା ସବୁବେଳେ ଭଲ ପାଆନ୍ତି ରାମଲୀଳା ଦେଖିବାକୁ। ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତିକି ଯେଉଁମାନେ ବି ଆଉ ଦେଖୁନାହାନ୍ତି, ଯେଉଁ ଓଡ଼ିଶାର ଲୋକକଳା ଆଜ୍ଞା ବୁଡ଼ି ଯାଉଛି, ତ ଏଇ ଲୋକକଳାଟି ଆଜ୍ଞା ଯେମିତି ବଞ୍ଚିକି ରହିବ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ?
ଲୋକ କଳାଟି ଆଜ୍ଞା ବଞ୍ଚିକି ରହିବ, ଇଏ ହେଉଛି ଆଧ୍ୟାତ୍ମିକ ଜିନିଷ ଆଜ୍ଞା। ଏଥିରେ ଯଦି ନିଜର ଭକ୍ତିଭାବ ରହିବ, ନିଜ ମନ ଫୁଲାଣିଆ ଭାବେ ଆସିକି ଜିନିଷରେ ମିଶିବେ, ଜିନିଷ କରିବେ, ତାହେଲେ ହେବ। ଏଇଟା ଆଜ୍ଞା ଜବରଦସ୍ତିଆ କାହାକୁ ଧରି ବାନ୍ଧି ଆଣିକିରି କଲେ ଏ ଜିନିଷ ହେଇପାରିବନି। ଠାକୁରଙ୍କ ପ୍ରତି ଭକ୍ତି ରହିବ, ଭକ୍ତି ରହିଲେ ଠାକୁରଙ୍କର ଆଶୀର୍ବାଦ ହେବ, ହେଲେ ସବୁ ଜିନିଷ ହେବ। ତେଣୁକରି ପିଲାମାନଙ୍କର ବର୍ତ୍ତମାନ କେତେ ପିଲା ମିଶୁଛନ୍ତି, ଖାମଖିଆଲିଆ ଭାବୁଛନ୍ତି, ଠାକୁରଙ୍କ ପ୍ରତି ଭକ୍ତିଭାବ ନାହିଁ, କୌଣସି ଜିନିଷ ଆଧ୍ୟାତ୍ମିକ ଉପରେ ତାଙ୍କର ଇଏ ନାହିଁ। ତେଣୁକରି କିଛି ପିଲାଙ୍କର ରୋଲ୍ ଭଲ ହେଉଛି, ଯେଉଁମାନଙ୍କର ଆଧ୍ୟାତ୍ମିକ ଦିଗରେ ରହିଛି ମନ, ସେମାନଙ୍କର ନିଶ୍ଚିତ ଭଲ ହେବ, କାହିଁକି ଠାକୁରଙ୍କର କରୁଣା ତାଙ୍କ ଉପରେ ରହିବ। ତେଣୁକରି ଏସବୁ ଜିନିଷ ଆଉ ବର୍ତ୍ତମାନ ଯେଉଁମାନେ ଦେଖୁନାହାନ୍ତି କି ଇଏ କରୁନାହାନ୍ତି, ଆଜିକାଲି ଟିଭିରେ ସବୁ ପ୍ରକାର ସିରିଏଲ୍ ଦେଲାଣି, ଟିଭିରେ ବହୁତ ବହୁତ ଭଲ ଭଲ ଜିନିଷ ଦେଉଛି। ତେଣୁକରି ସମ୍ପୂର୍ଣ୍ଣ ରାମାୟଣ ଗୋଟେ ଦେଉଛି, ତାଠୁ କ'ଣ ଆଜ୍ଞା ଆମେ ଯେଉଁ ନାଚ କରୁଛେ ଇଏ କରୁଛେ ସେଇଟା ତ ଏତେ ଭଲ ହେଉନି। ତେଣୁକରି ଲୋକମାନେ ଟିଭି ଫିଭି ଦେଖିବା ପରେ ଇଏ କରିବା ପରେ ଏସବୁ ଜିନିଷକୁ ଆଉ ପସନ୍ଦ କରୁନାହାନ୍ତି। ଆଉ କ'ଣ, ଆଜି ଗୋଟେ ମେଲୋଡ଼ି ହେଉଛି, ଲୋକମାନେ ଠେଲା ପେଲା ହେଇକିରି ଗଦା ହେଉଛନ୍ତି, କିନ୍ତୁ ଆଜି ଏ ଜିନିଷ ହେଲେ ଏ ଜିନିଷ ପ୍ରତି କାହାର ଆଉ ଆଗ୍ରହ ନାହିଁ। ଟିଭି ଫିଭି ସିରିଏଲ୍ ଫିରିଏଲ୍ ସବୁ ଦେଉଛି, ଦେବା ପରେ ୟା ଦେହରୁ କମିଯାଉଛି ଲୋକଙ୍କର ଇଏ, ଆଉ କ'ଣ।
ତ ଆମେ ଆଜ୍ଞା ରିଲ୍ ଲାଇଫ୍ ଆଜ୍ଞା ଦେଖୁଥିଲୁ ସେ ଷ୍ଟେଜ୍ଟି, ଆଜି ବର୍ତ୍ତମାନ ରିଅଲ୍ ଲାଇଫ୍ରେ ପୁରା ମିକ୍ସିଂ ଲୋକ, ଯେମିତି କିଛି ନାହିଁ, ଗର୍ବ ନାହିଁ କିଛି।
ଆଜ୍ଞା। ନାଇଁ, ଏବେ ବି ଡ୍ରେସ୍ ଉପରେ ନଥିଲେ ବି ସେଇ ଫିଲିଙ୍ଗସ୍ ଆସିବ, ସେଇ ଆକ୍ସନ୍ ଆସିବ, ସବୁ ପ୍ରକାର ଆସିବ, କିଛି ଅସୁବିଧା ନାହିଁ।
କଳାକାର ଆଜ୍ଞା ଯୋଉଠି ଚାହିଁଲେ ସେଇଠି ଆଜ୍ଞା
କାଇଁ ବାସ୍, ଠାକୁରଙ୍କ ପ୍ରତି ଇଏ ରହିଛି, ମୋର ମୋ ମନ ଭିତରେ ଗଭୀର ବିଶ୍ୱାସ ରହିଛି, ଆଉ ଠାକୁରଙ୍କର ମୋ ଉପରେ ପ୍ରବଳ ଆଶୀର୍ବାଦ ରହିଛି। ତେଣୁକରି ଯେକୌଣସି ଜାଗାରେ ଆପଣ ଚାହିଁବେ ମୁଁ ଦେଇପାରିବି, ସେଇ ଭଳି ଆକ୍ସନ୍, ସେଇଭଳି ଫିଲିଙ୍ଗସ୍ ସବୁ ପ୍ରକାର ଆସିବ।
ତ ବହୁତ ବହୁତ ଖୁସି ଲାଗିଲା ମଉସା ଆଜ୍ଞା ଆପଣଙ୍କ ସାଙ୍ଗେ ବାର୍ତ୍ତାଳାପ କଲି। ଏମିତି ଆଜ୍ଞା ପ୍ରଭୁ ରଘୁନାଥ ଆପଣଙ୍କ ଶରୀର ସୁସ୍ଥ ରଖିଥାନ୍ତୁ, ଚାରିବାସ ଆଜ୍ଞା ସୁସ୍ଥ ରଖିଥାନ୍ତୁ, ଏମିତି ଜୀବନର ଅନ୍ତିମ ଚରଣ ପର୍ଯ୍ୟନ୍ତ ଆଜ୍ଞା ରଘୁନାଥଙ୍କ ସେବା ଜାରି ରହୁ, ଗ୍ରାମର ଅନୁଷ୍ଠାନଟି ଆଜ୍ଞା ଉତ୍ତରୋତ୍ତର ଉନ୍ନତ ଯେମିତି ଆପଣ କରି ଆସିଥିଲେ, ସେମିତି ଆପଣଙ୍କଠୁ ଇନ୍ସପିରେସନ୍ ପାଇ ନୂଆ ନୂଆ ପିଲା ଆଜ୍ଞା ଅନୁଷ୍ଠାନକୁ ବଞ୍ଚେଇ ରଖିଥାନ୍ତୁ। ଦେଶରୁ କରୋନା ମହାମାରୀ ଲୋପ ପାଇବା ସହିତ ସମସ୍ତଙ୍କର ଦୁଃଖ ଆଜ୍ଞା ଦୂର ହଉ, ଏତିକି କହି ଆପଣଙ୍କଠୁ ବିଦାୟ।
ହଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।